ସପ୍ରେମ ଜୟ ଜୀବ। ଆଜିର ବିଷୟବସ୍ତୁ ଜଗନ୍ନାଥ। ପ୍ରକୃତରେ ଏ ଜଗନ୍ନାଥ କିଏ ଆଜ୍ଞା, ନୁହେଁ କି? ଆସନ୍ତୁ ଜାଣିବା, ସ୍ୱତନ୍ତ୍ର ବିଚାରରେ ଜାଣିବା ଆଜ୍ଞା। ଜଗତ ବୋଇଲେ ଆମେ ଯାହା ଭାବୁ ପଞ୍ଚ ମହାଭୂତ। ଜ୍ଞାନୀମାନେ କୁହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଆଜ୍ଞା, ସୁଜ୍ଞାନୀ ପଣ୍ଡିତ। କାରଣ ଯେଉଁ ପଣ୍ଡିତ ପକ୍ଷପାତ ରହିତ, ନିସ୍ୱାର୍ଥପର, ସେଇ ସୁଜ୍ଞାନୀ ପଣ୍ଡିତ ଆଜ୍ଞା। ସମସ୍ତେ ନୁହନ୍ତି, ଆ ଦେହରେ ପକ୍ଷପାତ ରହିପାରେ, ତେଣୁ ସୁଜ୍ଞାନୀ ପଣ୍ଡିତ ବୋଲି କୁହାଯାଇଛି। ଜଗତ ନାଥ, ଜଗତର ନାଥ ଜଗନ୍ନାଥ। ପିଣ୍ଡ ବ୍ରହ୍ମାଣ୍ଡ ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ କହିଲେ ଆଜ୍ଞା କ'ଣ ନା ପଞ୍ଚମହାଭୂତ, ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଯେଉଁଟାକି ଆମ୍ଭମାନଙ୍କର ପିତାମାତା ଆମକୁ ଦେଇଛନ୍ତି। ବାପ ମା, ବାରେ ବାୟୁ, ପରେ ପବନ, ଅରେ ଅଗ୍ନି, ମାରେ ମାଟି, ଆର ଆକାଶ। ତ ବାପ ମାଆଙ୍କ ଠାରୁ ଆମର ଯେଉଁ ଶରୀର ଆସିଛି ସେ ହେଲା ପିଣ୍ଡ, ନୁହେଁ କି? ଜଗତ ହେଇଗଲା। ତା ଦେହରେ ପଞ୍ଚମହାଭୂତ ସମ୍ମିଳିତ ରହିଲେ ଆପଣଙ୍କ ବାୟୁ, ଜଳ, ଅଗ୍ନି, ଆକାଶ, ପୃଥିବୀ। ତ ଆର ନାଥ କିଏ ଆଜ୍ଞା? ଆର ସ୍ୱାମୀ କିଏ? ଆର ମୁଖ୍ୟ କିଏ ଆଜ୍ଞା? ଆର ଯିଏ ମୁଖ୍ୟ ସେ ମୁସଲମାନଙ୍କର ମୁଖ୍ୟ, ଖ୍ରୀଷ୍ଟିଆନ ମାନଙ୍କର ମୁଖ୍ୟ, ଇହୁଦୀମାନଙ୍କର ମୁଖ୍ୟ, ସେ ଇଣ୍ଡିଆନ, ଫରାସୀ ବା ଇଂରେଜମାନଙ୍କର ମୁଖ୍ୟ, ସବୁ ଜୀବର ମୁଖ୍ୟ ସେ ଆଜ୍ଞା କିଏ ଆଜ୍ଞା? ସେ ଅନ୍ୟ କେହି ନୁହେଁ ଆଜ୍ଞା, ଆମରି ଆତ୍ମା। ଏଇ ଯେଉଁ ଆମରି ଆତ୍ମା ବା ଆମର ଜୀବ, ସେଇ ଜଗତର ନାଥ ଆଜ୍ଞା। ଏ ଜଗତର ନାଥ କେହି ଅସ୍ୱୀକାର କରିବେ ନାହିଁ ଆଜ୍ଞା। ଏ ସମସ୍ତଙ୍କର ନାଥ, ସାର୍ବଜନୀନ ନାଥ। ତେଣୁ ସେଇ ଯେଉଁ ଆତ୍ମରୂପକ ଆତ୍ମା ରୂପକ ଜଗନ୍ନାଥଙ୍କୁ ସମସ୍ତେ ସମ୍ମାନ ଦେବା, ଭଲ ପାଇବା, ପରସ୍ପରକୁ ଆମେ ସହଯୋଗ କରିବା ଏବଂ ଜୀବନ ଯାତ୍ରାକୁ ଆଗେଇ ନେବା। ଏତିକି କହି ରହୁଛି ଆଜ୍ଞା। ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର ବିଶ୍ୱାଳ। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।